ଦୁନିଆରେ ବହୁତ କିଛି ପାଇବାକୁ ଅଛି, ଆଉ ଯାହାକୁ ପାଇବା ପାଇଁ କୌଶଳ ବ୍ୟକ୍ତି ଆବଶ୍ୟକ ଥାଏ। ଗୋଟାଏ ମାଙ୍କଡ଼ ହନୁମାନ ଅସାଧ୍ୟକୁ ସାଧନା କରି ହେଲା ସେ ଚିର ଅମର। ଆଉ ବିଭୀଷଣ ଅସୁର ବଂଶରେ ଜନ୍ମ, ଅମର ହୋଇ ରହିଲେ ସେ ଯୁଗ ଯୁଗ ପାଇଁ। କିନ୍ତୁ ମୁଁ ଅମର ହେବି ଯୁଗ ଯୁଗ ପାଇଁ।
ଯାବତୀୟ ଚତୁର୍ଥ ତୁମର ନିର୍ଦ୍ଦେଶକୁ କଲା ପ୍ରଦକ୍ଷିଣା, ଆଉ ତୁମର ପୂଜାର୍ଚ୍ଚନା କରିବ ବର୍ତ୍ତନ ପୂଜା କରୁଛି ସେଟା ପିତା ପିତୃ ଭକ୍ତ ହୋଇ ହୋଇବ ସେଟା ଏ ସଂସାରରେ ବଡ଼।
ସେନାପତି, ଆୟ ସଞ୍ଜୟ, ତାକୁ ବାନ୍ଧି ଆଣିପାରିବ ନାହିଁ ମୋହର ନିକଟେ।
ବାନ୍ଧି ଆଣିବା ପାଇଁ ଚେଷ୍ଟା କରିଲି ପ୍ରଭୁ, କିନ୍ତୁ
କାନ୍ତ ପାଦ ଧରି ମାଗିଲା କ୍ଷମା ଭିକ୍ଷା, ଆଉ ମୋତେ ଜଣାଇଲା ସେ ସହସ୍ର ପ୍ରଣାମ।
ପ୍ରଭୁ, ନାଇଁ ପ୍ରଭୁ, ମୋ ସହିତ କରିଲେ ସମର, ଭିକାରୀ କହିଲା ପ୍ରଭୁ ଅନେକ।
ସେନାପତି,
ପ୍ରଭୁ,
ହେ ମୂଷା, ମୂଷା, ହେ ନିରୀହ ବ୍ରାହ୍ମଣକୁ କାହିଁକି ମାର?
କାହିଁକି?
ଆରେ କାହିଁକି ମୂଷା?
କଣ କହିଲେ ପ୍ରଭୁ? ଏ ଶଳା ବ୍ରାହ୍ମଣ, ଏ ବ୍ରାହ୍ମଣ ନୁହେଁ, ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ। ଶଳା କୃଷ୍ଣ ନାମ ଧରି ମାଗୁଛି ଭିକ୍ଷା। ମୁଁ କହିବାରୁ ମତେ ପୁଣି ନାଲି ଆଖି, ମୂଷାକୁ ପୁଣି ନାଲି।
ରାଜା, ମୁଁ ମୋ ପ୍ରଭୁଙ୍କର ନାମ ଗାଇ ମାଗୁଛି ଭିକ୍ଷା। ଏଥିରେ ତୁମର କଣ ଅପରାଧ କରିଛି? ମୋତେ ବାଡ଼େଇ ବାଡ଼େଇ ଏଠାକୁ କାହିଁକି ଆଣିଛ?
ବ୍ରାହ୍ମଣ, ପାଷଣ୍ଡ ଗୌରକୁ ଡାକି ତୁମେ ମହା ଅପରାଧୀ ବ୍ରାହ୍ମଣ। ଆରେ ମତେ ରଖ, ମୋ ସ୍ୱୟଂ ଭଗବାନ ବାସୁଦେବ ପୁଣ୍ଡରୀକ। ମତେ ଡାକ ବ୍ରାହ୍ମଣ, ମତେ, କେବଳ ମତେ।
ଭଗବାନ ଅଟନ୍ତି ସେଇ ଦ୍ୱାରିକା କେଶବ। ତୁମେ ରକ୍ତ ମାଂସଧାରୀ ଜଣେ ମଣିଷ।
ହେ ବ୍ରାହ୍ମଣ,
ତୁମକୁ ଭଗବାନ କହି ମୁଁ ମୋ ପ୍ରଭୁଙ୍କ ପାଖରେ ଅପରାଧୀ ହୋଇପାରିବି?
ବ୍ରାହ୍ମଣ,
ଭଗବାନ ଅଟନ୍ତି ସେହି ଦ୍ୱାରିକା କେଶବ।
ବ୍ରାହ୍ମଣ, ଭଲ କରି ଦେଖ ବ୍ରାହ୍ମଣ, ମୁଁ ହେଉଛି ଭଗବାନ। ଆଉ ଅଧିକ କଥା କହି ତୋ ମରଣକୁ ପରିଷ୍କାର କରେ। ମୋତେ ଡାକ ବ୍ରାହ୍ମଣ, ମୁଁ ହେଉଛି ଭଗବାନ ବାସୁଦେବ ପୁଣ୍ଡରୀକ।
ତୁମେ ଅନ୍ଧକାରରେ ପଡ଼ି ଅନ୍ଧ ହୋଇଯାଇଛ ରାଜା। ଭଲ ଭାବରେ ଦେଖ ଆଉ ବିଶ୍ୱାସ କର। ଏ ଜଗତକୁ ଯିଏ ଶ୍ରେଷ୍ଠ ପ୍ରାଣୀ ରୂପେ ତୁମକୁ ଜନ୍ମ ଦେଇଛି, ସେ ହେଉଛନ୍ତି ଭଗବାନ।
ବ୍ରାହ୍ମଣ,
ତେଣୁ ତାଙ୍କରି ନାମ ନିୟମିତ ଜପ କର, ତେବେ ଯାଇ ତୁମେ ଶାନ୍ତି ପାଇବ, ଶାନ୍ତି।
ପାଷଣ୍ଡ ବ୍ରାହ୍ମଣ,
ନଚେତ ହଜିଯିବ ଏଇ ମରଣ ଗର୍ଭ।
ହେ ବ୍ରାହ୍ମଣ, ତମକୁ ରକ୍ଷା କରିବ କପଟି ଗୌର କୃଷ୍ଣ।
ରାଜା,
ଆଇ ବ୍ରାହ୍ମଣ, ମୁଁ ଦେଖିବି ମୋ କବଳକୁ କିପରି ରକ୍ଷା କରିବ ସେ ଗୌର କୃଷ୍ଣ। ମଣିଷ, ମୋତେ ଡାକ ବ୍ରାହ୍ମଣ, ମୁଁ ହେଉଛି ଭଗବାନ, ମୁଁ କେବଳ ମୁଁ।
ରାଜା, ସବୁ ସବୁଜ ପକ୍ଷୀ କେବେ ସାରି ହୋଇପାରିବେ ନାହିଁ। ଗଧଟା ବ୍ୟାଘ୍ର ଚର୍ମ ପରିଧାନ କଲେ ମଧ୍ୟ କେବେ ବ୍ୟାଘ୍ର ହୋଇପାରିବ ନାହିଁ। ଭଗବାନ ଅଟନ୍ତି ସେଇ ଦ୍ୱାରିକା କେଶବ।
ଅସମ୍ଭବ! ପାଷଣ୍ଡ ବ୍ରାହ୍ମଣ, ପାଷଣ୍ଡ ଗୌର ନାମ ଧରି ଉତ୍ତ୍ୟକ୍ତ କରୁଛୁ ମୋତେ। ଆମେ ଡାକେ କପଟି କୃଷ୍ଣ, ଆଜି ରକ୍ଷା କରିବ ମୋହର କବଳ।
ନା ସେ ଜୀବନ, ନା ସେ ଖୁସି, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ଜୀବନ, ନା ସେ ଖୁସି, ଗୋଟିଏ ହସରେ ଘରେ, ସୁଖ ଘରେ, ଠାକୁର ପୂଜାରେ, ଭଲରେ ମନରେ। ଜୀବନର ସବୁ ସୁଖ, ଜୀବନର ସବୁ ସୁଖ, ଦୟା କରି।
ଅଷଣ୍ଢ ବ୍ରାହ୍ମଣ, ମତେ ନ ଡାକି ଡାକୁଛୁ କୃଷ୍ଣ, ଆଜି ତୋତେ
ମାରନା ମାରନା ରେ ନିଷ୍ଠୁର ଚରେ ରକ୍ତଧାରା। ପ୍ରଭୁ ନାମ ଗାଇ ଭିକ୍ଷା ମାଗେ ମୁହିଁ, ପ୍ରଭୁ ନାମ ଗାଇ ଭିକ୍ଷା ମାଗେ ମୁହିଁ, କି ଅପରାଧ କରି ତୋର
ଅଷଣ୍ଢ ବ୍ରାହ୍ମଣ, ଦେଖିବି କିଏ ରକ୍ଷା କରିବ। ହଁ ସେନାପତି, ହତ୍ୟା କର ବ୍ୟର୍ଥ ବ୍ରାହ୍ମଣ ମୋ ରାଜପ୍ରସାଦ ମଧ୍ୟରେ। ଅବଶ୍ୟ ଏହାର ରକ୍ତରେ ଭରିବି ମୋ ରାଜପ୍ରସାଦ। ହତ୍ୟା କର ୟାକୁ। ଅବଶ୍ୟ। ଆରେ ଓ ବ୍ରାହ୍ମଣ, ଆମେ ବଧ କରୁତେ ଅଟୁ ବିଧାନେ ମୁଁ ତୋତେ ଆଜି ବଧ କରିବି। ଦେଖିବା, ଦେଖିବା କିଏ ରକ୍ଷା କରିବ ଏ ଶାନ୍ତ ପାଇଁ। ଆଜି
ସେଇଠାରେ ଠିଆ ହୁଅ ସଞ୍ଜୟ, ସେଇଠାରେ ତମେ ଚୁପଚାପ ଠିଆ ହୁଅ। ତମର ଏଠି ଦୁର୍ଭାଷା ସରିଲା କିପରି? ହଁ? ଯେଉଁ ବ୍ରାହ୍ମଣକୁ ସନ୍ଧ୍ୟା ଦିଅନ୍ତି ଦେବତାର ଆସନ, ଯେଉଁ ବ୍ରାହ୍ମଣକୁ ଶ୍ରୀକୃଷ୍ଣ ପାଦ ଚାଲିଯାଆନ୍ତୁ ଆପଣ ନିଜର ସ୍ଥାନକୁ, ଚାଲିଯାଆନ୍ତୁ ବ୍ରାହ୍ମଣ ଦେବତା।
ଅବଶ୍ୟ ମା।
ମୁଁ ଆପଣଙ୍କୁ କ୍ଷମା କରୁଛି।
ଅବଶ୍ୟ ତୁମର ସାଧୁତା ପାଇଁ କ୍ଷମା କରିଦେଲେ ସେଇ ବୈକୁଣ୍ଠ ବିହାରୀ। କିନ୍ତୁ ମନେ ରଖ ରାଜା, ତୁମେ କାହାରିକୁ ଭଲ ପାଇ ନପାର, କିନ୍ତୁ କାହାକୁ ଛୋଟ ଭାବି ଘୃଣା କରିବା ଅଧିକାର ତୁମର ନାହିଁ। ମୁଁ ଆସୁଛି ରାଜା। ମୁଁ ତୁମକୁ ଆଶୀର୍ବାଦ ଦେଇପାରୁନାହିଁ କି ଅଭିଶାପ ମଧ୍ୟ ନୁହେଁ।
ବ୍ରାହ୍ମଣ!
ନା, ଅଭିଶାପ ମଧ୍ୟ ନୁହେଁ।
ବ୍ରାହ୍ମଣ, ଅ ବ୍ରାହ୍ମଣ! ରାଣୀ, ତୁମେ ମୋର ପତ୍ନୀ ହୋଇ ତୁମେ ଭୁଲି ଯାଉଛ ଲହରା ବିରୁଦ୍ଧେ।
ସ୍ୱାମୀ!
ଆଉ ମୁଁ ଭଗବାନ ବୋଲି ମତେ ତୁମେ ଅସ୍ୱୀକାର କଲଣି, ଅସ୍ୱୀକାର କଲ।
ନାଇଁ ସ୍ୱାମୀ, ନାଇଁ। ତମକୁ ସ୍ୱୀକାର କରୁ ବା ନ କରୁ, କିନ୍ତୁ ମୁଁ ତମକୁ ସ୍ୱୀକାର କରୁଛି, କାରଣ ତମେ ହେଉଛ ମୋ ପତି ଦେବତା, ମୋ ଇହକାଳ ପରକାଳ ଦେବତା।
ରାଣୀ!
କିନ୍ତୁ ତମର ଏ କଥାଟା ମନେ ରଖିବା ଉଚିତ।
ରାଣୀ!
ତମେ ଭୋଜନ କଲେ ତମେ ମୋ ଉପରୁ କେବେ ହେଲେ ପଡ଼ିପାରିବନି।
ରାଣୀ!
ଏ ତମେ ପାପ କଲେ ମୁଁ ନରକରେ ପଡ଼ିବି, ପଡ଼ିବ ମାତ୍ର ତୁମେ।
ରାଣୀ!
ତମେ ନରକରେ।
ରାଣୀ!
ନାରାୟଣ ସକଳ ଘଟର। ନର ଦେହେ ନାରାୟଣ ସକଳ ଘଟର। କିନ୍ତୁ ତୁମେ ଭାବ ନାହିଁ ଭଗବାନ ମୋର। ସମସ୍ତଙ୍କୁ ଭଲ ପାଇ କର ତାଙ୍କ ସେବା। ସମସ୍ତଙ୍କୁ ଭଲ ପାଇ କର ତାଙ୍କ ସେବା। ତେବେ ଯାଇ ପାଇବ ସେ ସମସ୍ତଙ୍କ ସେବା। ଜଗତରେ ଦିନେ ସମସ୍ତେ ମରିବେ। ଜଗତରେ ଦିନେ ସମସ୍ତେ ମରିବେ। ଆମର କୀରତି ରଖି ସର୍ବେ ପୂଜୁଥିବେ।
ମୁଁ ହେଉଛି ଭଗବାନ ବାସୁଦେବ ପୁଣ୍ଡରୀକ। ନ ଶୁଣିବି ତୁମରି ବଚନ କି ନ ମାନିବି କାହାକୁ ବିଶ୍ୱରେ। ମନେ ରଖ ରାଣୀ, ଯିଏ ଯିବ ମୋହର ବିପକ୍ଷେ, ମୁଁ ଭୁଲିଯିବି ସେ ମୋ ନିଜର ସମ୍ପର୍କୀୟ ବୋଲି, କାରଣ ମୁଁ ସ୍ୱୟଂ ଭଗବାନ ବାସୁଦେବ ପୁଣ୍ଡରୀକ।